ଜଙ୍ଗଲରୁ ଉଠି ଆସିଲା ବିରାଟକାୟ ଅଜଗର। ଗାଁରେ ପଶି ଦୁଆର ଜଗିଲା। ବିରାଟ ଅଜଗରକୁ ଦେଖି ଡରିଗଲେ ଲୋକେ, ଭୟରେ ତାଟି କବାଟ ପକାଇଲେ। ରାତି ଅଧରେ ଅଜଗର ଖେଳାଇଲା ଆତଙ୍କ। ହଁ ଆଜ୍ଞା, ଗତକାଲି ଅଧରାତିରେ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଆମ୍ବଗଡ଼ ଗ୍ରାମ ମୁଖ୍ୟ ରାସ୍ତା ପାର୍ଶ୍ୱରୁ ଦୁଇଟି ବିରାଟକାୟ ଅଜଗର ଆସିଥିବା ଦେଖିବାକୁ ମିଳିଛି। ସେଇ ଦୁଇଟି ଅଜଗର ସାପ, ଗୋଟିଏର ଲମ୍ବା 6 ଫୁଟ ହୋଇଥିବା ବେଳେ ଆଉ ଗୋଟେ ସାପର ଲମ୍ବା 10 ଫୁଟ, ଯାହାକୁ ଦେଖି ସ୍ଥାନୀୟ ଲୋକେ ଭୟରେ ଥରିଥିଲେ। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଲା, ପ୍ରତ୍ୟେକ ସମୟରେ ଚନ୍ଦନିଆ ପାହାଡ଼ରୁ ରାସ୍ତା କଡ଼ରେ ଥିବା ଜଙ୍ଗଲ ମଧ୍ୟକୁ ପାର ହୋଇଥାନ୍ତି ଅଜଗର ସାପ। କିନ୍ତୁ ବେଳେବେଳେ ଗାଡ଼ି ଚକା ତଳେ ଚାପି ହୋଇ ମୃତ୍ୟୁ ହୋଇଥାଏ। ଏବଂ ଏହି ଦୁଇଟି ସାପକୁ ଦେଖି ସ୍ଥାନୀୟ ଲୋକେ ଆଞ୍ଚଳିକ ବିକାଶ ପରିଷଦର ସଭାପତିଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚି ସାପ ଉଦ୍ଧାର କରାଯାଇଥିଲା। ସାପ ଦୁଇଟି ରାସ୍ତା ଅତିକ୍ରମ କରୁଥିବା ସମୟରେ ଲୋକେ ଡରି ସାପକୁ ଆକ୍ରମଣ କରିଥିଲେ। ଖବର ପାଇ ଆଞ୍ଚଳିକ ବିକାଶ ପରିଷଦର ସଭାପତି ସାଗର କୁମାର ପାତ୍ର ଓ ବିଜେନ୍ଦ୍ର ମାଝୀ ଘଟଣାସ୍ଥଳରେ ପହଞ୍ଚି ସର୍ପମିତ୍ର ପି ଅରବିନ୍ଦ ଦେଶୀ ବେହେରାଙ୍କୁ ଅବଗତ କରାଇଥିଲେ। ଦେଶୀ ବେହେରା ଘଟଣାସ୍ଥଳରେ ପହଞ୍ଚି ଦୁଇ ଗୋଟି ଅଜଗର ସାପକୁ କୌଶଳ କ୍ରମେ ଉଦ୍ଧାର କରି ବ୍ରହ୍ମପୁର ପଶୁ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ସାପ ଦୁଇଟିର ପ୍ରାଥମିକ ଚିକିତ୍ସା କରି ବ୍ରହ୍ମପୁର ବନାଞ୍ଚଳ କର୍ମଚାରୀଙ୍କୁ ହସ୍ତାନ୍ତର କରିଛନ୍ତି। ଗୋଟିଏ ସାପର ଲମ୍ବ ପ୍ରାୟ 10 ଫୁଟ ହୋଇଥିବା ବେଳେ ଅନ୍ୟ ଗୋଟିଏ ସାପର ଲମ୍ବ 6 ଫୁଟ ଥିବା ଜଣାପଡ଼ିଛି।
ଆଜ୍ଞା, ସେଇଠି ଆମର ଆଞ୍ଚଳିକ ବିକାଶ ପରିଷଦର ସାଗର ବାବୁ ଅଛନ୍ତି। ସେ ମୋତେ ଖବର ଦେଲେ ଯେ ଦୁଇଟି ଅଜଗର ସାପ ଆସିକି ରାସ୍ତା କଡ଼ରେ ଅଛି, ଯେଉଁଥିକି ମାନେ ଟିକେ ଲୋକେ ବି ତାକୁ ମାରିବା ପାଇଁ ପ୍ରସ୍ତୁତ ହେଲେଣି। ସବୁ ମୁଁ ଶୁଣିକି ହଠାତ୍ ଗଲି, ସେ ଦୁଇଟାକୁ ଉଦ୍ଧାର କଲି। ତାକୁ ଆଣିକି ପଶୁ ଚିକିତ୍ସାଳୟରେ ତାକୁ ପୁରା ତାକୁ ଚେକ୍ କରାହେଲା, ତାପରେ ବନ ବିଭାଗକୁ ହସ୍ତାନ୍ତର କରାହେଲା ଆଜ୍ଞା।
ଗତକାଲି ରାତି ପ୍ରାୟ 8ଟା 30 ମିନିଟ୍ରେ ଆମ ହସ୍ପିଟାଲକୁ ଦୁଇଟା ରକ୍ ପାଇଥନ୍ ଆସିଥିଲେ, ଯେଉଁଟାକି ଦୁଇଟା ଅଜଗର ସାପ। ତାକୁ ଆମର ପଶୁପ୍ରେମୀ ଦେଶୀ ବେହେରା ବାବୁ ନେଇକି ଆସିଥିଲେ ଆଉ ସମାଜସେବୀ କେତେଜଣ ଆସିଥିଲେ। ଆମେ ତୁରନ୍ତ ସେତେବେଳେ ପହଞ୍ଚିଲୁ ତାହାର ଯାହାର ଆଶୁ ଚିକିତ୍ସା କରିବା ପାଇଁ, ତାର ମାଇନର ଇଞ୍ଜୁରି ହେଇଛି କି କେଉଁଠି କ'ଣ ହେଇଛି, କାରଣ ସେମାନେ ବନ ବିଭାଗକୁ ଟ୍ରାନ୍ସଫର୍ କରିବା ପୂର୍ବରୁ, ହସ୍ତାନ୍ତର କରିବା ପୂର୍ବରୁ ଆମ ପାଖରେ ଆଣିକି ପହଞ୍ଚାଇଲେ। ଆମେ ତାର ଦେଖିଲୁ, ସବୁ ତାର ଠିକ୍ଠାକ୍ ଅଛି। କେଉଁଠି ତାର ପାଟି ଭିତରେ ବି କାଲସ୍ ଫର୍ମେସନ୍ ହେଇଯାଇଥାଇପାରେ, ସେଟା ବି ଆମେ ଚେକ୍ କଲୁ। ଆଉ ଦୁଇ ଜଣ ଅଜଗର ସାପ, ଯେଉଁଟାକି ରକ୍ ପାଇଥନ୍, ବହୁତ ଆକ୍ଟିଭ୍ ଥିଲେ ଆଉ ସମସ୍ତେ ଆସିଥିଲେ ବନ ବିଭାଗ କର୍ମଚାରୀମାନେ। ଆମେ ସେଠି ସବୁ ପ୍ରକାର ଚିକିତ୍ସା, ଚେକଅପ୍ ସବୁ କଲା ପରେ ଆମେ ତାଙ୍କୁ ଠିକ୍ ୱେରେ ଆମେ ତାଙ୍କୁ ହସ୍ତାନ୍ତର କଲୁ ବନ ବିଭାଗ କର୍ମଚାରୀଙ୍କୁ।
ଗଞ୍ଜାମରୁ କିରଣ କୁମାରଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.